ଭୁବନେଶ୍ୱର ଖୋଲିଲା ୟୁନିସେ ହସ୍ପିଟାଲ। ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ଖୋଲିଥିବା ଏହି ହସ୍ପିଟାଲରେ ୟୁରୋ ଓ ନେଫ୍ରୋଲୋଜି ବିଭାଗର ଚିକିତ୍ସା ହୋଇପାରିବ। ବର୍ତ୍ତମାନ କିଡନୀ ଜନିତ ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ୟୁନିସେର ୟୁରୋ ଓ ନେଫ୍ରୋ ସେଣ୍ଟରରେ ଅତ୍ୟାଧୁନିକ ଓଟି ସହ କିଡନୀ ପ୍ରତିରୋପଣ କରାଯାଇପାରିବ। ଏହି ସେଣ୍ଟରରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ରଥ ଓ ଡାକ୍ତର ଦେବଦର୍ଶୀ ରଥଙ୍କ ଭଳି ଅନେକ ଅଭିଜ୍ଞ ଡାକ୍ତର ଅଛନ୍ତି। ବିଏସ୍କେୱାଇ କାର୍ଡଧାରୀ ମଧ୍ୟ ଏଠାରେ ଚିକିତ୍ସା ସୁବିଧା ପାଇପାରିବେ।
ଯେଉଁ ହସ୍ପିଟାଲଟା ନାଁ ଅଛି, ଆକ୍ଚୁଆଲି ତାର ଅର୍ଥ ହେଉଛି Uro Nephro Centre of Excellence, Centre of Excellence, ଯେଉଁଥିରେ କି ୟୁରୋଲୋଜି ଆଉ ନେଫ୍ରୋଲୋଜିର ସମସ୍ତ ପ୍ରକାର ଚିକିତ୍ସା ଉପଲବ୍ଧ ହୋଇପାରୁଛି। ଏଇ ଇନଷ୍ଟିଚ୍ୟୁଟ୍ରେ ସମସ୍ତ ଜଟିଳ ରୋଗର ଚିକିତ୍ସା ସରଳ ଉପାୟରେ, ଯେଉଁଥିରେ କି ଲୋକ ଇଭେନ୍ ବହୁତ ଗୁଡ଼ିଏ ସମୟରେ ଆମେ ଡେ କେୟାର ବେସିସ୍ରେ ଲୋକଙ୍କୁ ପଠାଇ ଦେଉଛୁ ଘରକୁ। ସକାଳୁ ଅପରେସନ୍ କରୁଛୁ, ସନ୍ଧ୍ୟାବେଳେ ଘରକୁ ଛାଡ଼ି ଦେଉଛୁ। ଯେପରିକି ଆପଣଙ୍କର ଷ୍ଟୋନ୍ ହେଲା, ପ୍ରଷ୍ଟେଟ୍ ହେଲା, ଷ୍ଟ୍ରିକ୍ଚର୍ ହେଲା, ଏସବୁରେ ଆମେ ଗୋଟେ ଦିନରେ ଛାଡ଼ି ଦେଉଛୁ। 2 ଦିନ ରଖୁଛୁ ଆମେ କାହାକୁ, ଯାହାର ଲାପ୍ରୋସ୍କୋପି ସର୍ଜରୀ କରୁଛୁ ତାକୁ 2 ଦିନ ରଖୁଛୁ ଆମେ ମ୍ୟାକ୍ସିମମ୍। ଆଉ ଏଇ ସେଣ୍ଟରରେ ଆମର ରୋବୋଟିକ୍ ଟୁ ରୋବୋଟିକ୍ ନିୟର ଫ୍ୟୁଚରରେ ଆସୁଛି। ବର୍ତ୍ତମାନ ଆମର high end laparoscopy, 3D laparoscopy plus laser endoscopy, high end endoscopy ସବୁ ଜାଗାରେ ଆମର ଆକ୍ଚୁଆଲି ଅଛି। ବର୍ତ୍ତମାନ ସବୁ ଆର୍ମାମେଣ୍ଟାରିୟମରେ ଆମର ଅଛି ବର୍ତ୍ତମାନ।